ପ୍ରଣବ କୁମାର ଚିନରା। ମୁଁ ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା ଶାଖା। ଆଜି ଦେଖନ୍ତୁ, ସରକାରଙ୍କ ପାଖରେ ଆମେ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆମର କାର୍ଯ୍ୟଭାର ଭିନ୍ନ ଏବଂ କାର୍ଯ୍ୟଶୈଳୀ ମଧ୍ୟ ଭିନ୍ନ। ତେଣୁ ଆମେ ସରକାରଙ୍କ ପାଖରେ ଆମକୁ ନିଜସ୍ୱ ସ୍ୱତନ୍ତ୍ର ମାନ୍ୟତା ପାଇଁ ଆମେ ଦାବି ଦୀର୍ଘ ଦିନ ଧରି କରିଥିଲୁ। ଗଲା ଶନିବାର ଦିନ ସରକାର ଆମର ସେଇ ବହୁ ପ୍ରତୀକ୍ଷିତ ଦାବି ପୂରଣ କରି ରାଜସ୍ୱ ଅମଲାମାନଙ୍କୁ ସେପାରେଟ୍ କ୍ୟାଡ଼ର ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ତାକୁ ରିଷ୍ଟ୍ରକ୍ଚର କରିବା ପାଇଁ ମଧ୍ୟ ଡିସିସନ୍ ନେଇଛନ୍ତି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍, ଆମର ଓଡ଼ିଶା ରାଜସ୍ୱ ଅମଲା ସଂଘର ମୁଖ୍ୟ ମାର୍ଗଦର୍ଶକ ଶ୍ରୀ ପ୍ରଣବ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ ସାର୍ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଆମେ ସାଧୁବାଦ ତଥା ଧନ୍ୟବାଦ ଜଣାଉଛୁ।
ଆଶିଷ କୁମାର ସାମନ୍ତରାୟ। ମୁଁ ଆମର ଓଡ଼ିଶା ରାଜସ୍ୱ ଅମଲା ସଂଘ ପୁରୀ ଜିଲ୍ଲା ଶାଖାର ସଭାପତି ଅଛି। ଆମର ଓଡ଼ିଶା ରାଜସ୍ୱ ଅମଲା ସଂଘର ଗୋଟେ ଦୀର୍ଘ ଦିନ ଦାବି ଥିଲା, ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯାଉ। ଯେହେତୁ ଆମର କାର୍ଯ୍ୟଶୈଳୀ ସ୍ୱତନ୍ତ୍ର ଅନ୍ୟ ସବୁ ଡିପାର୍ଟମେଣ୍ଟ ଠାରୁ, ତେଣୁ ଆମର ଦାବି ଥିଲା ଯେ ଆମକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ, ଯାହାକି ସରକାର ଆମକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରିଛନ୍ତି ଏବଂ ସେଥିରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସ୍ୱତନ୍ତ୍ର ପାହ୍ୟା ଅନୁସାରେ ଆଉ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ରିକ୍ୱାରମେଣ୍ଟ ଅନୁସାରେ ଆମର ସବୁ ପୋଷ୍ଟ ଏନହାନ୍ସ କରିବେ, ତା ସହିତ ଆମକୁ ଫାଇନାନ୍ସିଆଲ ଡିମାଣ୍ଡ ଦେବେ। ସେଥିପାଇଁ ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5ଟି ଅଧ୍ୟକ୍ଷ ଏବଂ ଆମ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଆଉ ଆମର ମାର୍ଗଦର୍ଶକ ଯିଏକି ଆମ ରାଜସ୍ୱ ଅମଲା ସଂଘକୁ ଛୋଟରୁ ଏପର୍ଯ୍ୟନ୍ତ ଆଣିଛନ୍ତି, ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମ ଚିଫ୍ ସେକ୍ରେଟାରୀ ଆଉ ଆମର ଲାଲା, ଆମର ଯେଉଁ ଅଛନ୍ତି ସବୁ ସିଏମ୍ଙ୍କ OSD ରବି ସାର୍ ଆଉ CM officer ସବୁ ଲାଲା ମନୋଜ ରାୟ ସାର୍ ଏବଂ ଅନ୍ୟମାନଙ୍କୁ ତଥା ଆମକୁ ଆମର ଏଇ ଯେଉଁ ପଥରେ ଆଗେଇ ନେବା ପାଇଁ ଆମର ଏଇଠି ଜିଲ୍ଲାପାଳ ମହୋଦୟ ଆଉ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ମଧ୍ୟ କିଛି ସାହାଯ୍ୟ କରିଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛୁ।